ବନ୍ୟା ପ୍ରଭାବିତ 4 ବ୍ଲକ ପରିଦର୍ଶନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ଏମାନେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ସହ ଜିଲ୍ଲାପାଳ ଓ ଅନ୍ୟମାନେ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଛନ୍ତି। ଏମାନେ ବନ୍ୟାଞ୍ଚଳରେ କ୍ଷୟକ୍ଷତି ଦେଖିବା ସହ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି।
କେନ୍ଦ୍ରରୁ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, ବେସିକାଲି ସେ ପ୍ରଥମ ଘେରିବନ୍ଧ ଯେଉଁଠି ଆମର ଘାଇ ହେଇଥିଲା ସେଇଟାକୁ ପ୍ରଥମେ ଦେଖିଲେ। ତାପରେ ବନ୍ୟା ପାଣିରେ ଯେଉଁ ବେସିକାଲି ନଷ୍ଟ ହୋଇଛି ସ୍କୁଲ, ମନ୍ଦିର, ବହୁତ ଗରିବ ଲୋକଙ୍କର ଘର ବି, ଚାଳ ଘର ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାକୁ ବି ଇନକ୍ୱାରି କରି ଦେଖିଲେ। ପ୍ଲସ୍ ଜମିବାଡ଼ି, କ୍ଷତିବାଡ଼ି ଯେଉଁଗୁଡ଼ାକର ଧାନ ଫସଲ ନଷ୍ଟ ହୋଇଛି ତାକୁ ବି ଦେଖିଲେ।
କେନ୍ଦ୍ର ଟିମ୍ ଆସିଥିଲେ, ସବୁ ପଚାରିଲେ, ଆମ ଘର ଦ୍ୱାର କହିଲୁ ଭାସି ଯାଇଛି ସବୁ, ଆଉ ଦେଖିକି ସବୁ ଗଲେ।
କ'ଣ କହିଲେ ସେଠୁ?
କହିଲେ ଆଉ ଘର ଭାସି ଯାଇଛି ତ, ଆଉ ଦେଖିକି ଗଲେ। ଆଉ
ଆଉ କ'ଣ ପଚାରି ବୁଝିଲେ, କ'ଣ ପାଇଛ ନ ପାଇଛ?
ନା, କିଛି ପଚାରିଲେ ନାହିଁ ତ।
ଆଉ ବନ୍ୟା ତ ହେଲା, ସଞ୍ଜବେଳେ ଦିନ ଗଡ଼ିଏ ଖଣ୍ଡେ ଅଛି ହେଲା। ଆମେ ତ ଛୁଆ ପିଲା ନେଇକି ପଳେଇଲୁ, ଆଉ ଜିନିଷ ପତ୍ର କିଏ ପଚାରୁଛି? ପାଲ ତଳେ ରହୁଛୁ, ଯୋଉ ଗରମ ହଉଛି ରହି ହଉନାହିଁ ଜମା।
କଥା କହିଲେ?
ହଁ, ସେ କହିଲେ ଆଉ ଏଇଆ କହିକି ଗଲେ, ଦେଖିକି ଗଲେ, ଆଉ କ'ଣ।
କ'ଣ ଆଶା କରୁଛ, ସହାୟତା ମିଳି ଦେବେ?
କିଏ ଜାଣିଲା?
भुवनेश्वर से पहले ब्रीफ किया गया है टीम को, उसके बाद टीम दो ग्रुपों में बांटी गई है। एक ग्रुप टीम लीडर के साथ भद्रक और जाजपुर गया है, दूसरा ग्रुप जो है वो आपके केंद्रपाड़ा और पुरी देखेगा।
ଭଦ୍ରକ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ସକାଶେ ଆଜି ଭଦ୍ରକ ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। ସକାଳେ ଟିମ୍ ଭଦ୍ରକ ଜିଲ୍ଲାର ପ୍ରବେଶ ପଥ ସବୁ ଷଠିପୁରଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ଟିମ୍ ପ୍ରଥମେ ଭଦ୍ରକ ଜିଲ୍ଲାର ସର୍ବାଧିକ ବନ୍ୟା ପ୍ରଭାବିତ ଧାମନଗର ଅଞ୍ଚଳ ପରିଦର୍ଶନ କରିଛନ୍ତି। ପରେ ଏମାନେ ଭଣ୍ଡାରୀ ପୋଖରୀ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦ୍ରୀୟ ଟିମ୍ ଆସିକି ଆମକୁ ମୋତେ ପଚାରିଲେ କି ସଡ଼କ ଉପରେ କେତେ ଫୁଟ ପାଣି ହେଇଥିଲା? ମୁଁ କହିଲି ଆଜ୍ଞା 5 ଫୁଟ ପାଣି ହେଇଥିଲା। କହିଲେ କେତେ ଦିନ ରହିଲା? 4 ଦିନ ରହିଲା। ତାପରେ ଆମର ସେ ବିଲକୁ ଖସିଲା। ବର୍ତ୍ତମାନ ଆମେ ହତାଶ। କହିଲେ ୟା ପରେ ଆପଣ କ'ଣ ଚାଷ କଲେ ହେଇପାରିବ? ମାନେ ୟା ପରେ ନେକ୍ସଟଟା ବିରି ଆସୁଛି, ବିରି ଆସିବ, ତାପରେ ଦେଖିକି ଆମେ ରବି ଚାଷ କରିବୁ। ଆଉ